है भाई, सब गोलमाल है।
କହିଥିଲି ଯେ ପୂର୍ବ ଭିଡ଼ିଓ ଗୋଟେ ସ୍କାମ୍ ହେଇଯାଇଛି, ଯେଉଁଟାକି ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଆମର ପୁରୀ ଟ୍ରିପ୍ରେ। କ'ଣ ହେଇଛି କି ଆମେ ମାରାଇନ୍ ରୋଡ଼ରେ ଯେଉଁ ଆସିଥିଲୁ, ସେଠି ଗୋଟେ ଜାଗାରେ ଲଞ୍ଚ କରିଥିଲୁ। ତ ଲଞ୍ଚରେ ଗୋଟେ ପ୍ରୋବ୍ଲେମ୍ ହେଲା କି ସେ ଯେଉଁ ଦେଇଥିଲେ ଖାଇବାଟା, ଆମେ ବିରିୟାନୀ ଅର୍ଡ଼ର କରିଥିଲୁ। ଆକ୍ଚୁଆଲି 8 ଜଣ ଥିଲୁ, 8 ଜଣ ସାଙ୍ଗମାନେ ଥିଲୁ, 8ଟା ବିରିୟାନୀ ଅର୍ଡ଼ର କରିଥିଲୁ। ତ ବିରିୟାନୀ ସେ ଯେଉଁ ଦେଇଛନ୍ତି, କ'ଣ କି ତାଙ୍କର ମାନେ ଗୋଟେ ସର୍ଭ ବୋଲି ସେ ଜିନିଷ କ'ଣ ଜାଣିନାହାନ୍ତି ହୋଟେଲରେ। ତ ଆମକୁ ଫାଷ୍ଟ ବସେଇଦେଲେ, ଫାଷ୍ଟ ଅଧଘଣ୍ଟା ପାଖାପାଖି ବସେଇଦେଲେ, କହିଲେ ହଁ ସର୍ଭ କରାହେଉଛି ଆପଣଙ୍କୁ। ତାପରେ ଆଣିକି ପ୍ଲେଟ୍ରେ ଦେଇଦେଲେ। ଦେଇଦେଲା ପରେ ସୁପ୍ ନାହିଁ, ଖାଲି କଚୁମ୍ବର ଦେଇଛନ୍ତି ଯେ କଚୁମ୍ବର ଛୋଟ ଗୋଟେ ଦେଇ ଦେଇଛନ୍ତି ପ୍ଲେଟ୍ରେ, ଯେଉଁଟାକି ନେକ୍ସଟ ଥର ପାଇଁ ବି ଆଉ ମାନେ ସର୍ଭ କରୁନାହାନ୍ତି। ଆଉ ସେ ଯେଉଁ ରାଇସ୍ ଦେଇଛନ୍ତି, ରାଇସ୍ ତ ଟୋଟାଲି ଆଦୌ ମାନେ କହିବାକୁ ଗଲେ ଖାଇ ହେବନି। କଞ୍ଚା ଚାଉଳ ଯେମିତି ସେମିତି ହିଁ ପୁରା ବି ରାଇସ୍ ବନେଇଛନ୍ତି। ତ ଏଇ ମ୍ୟାଟରକୁ ନେଇକି ଆମର ଝଗଡ଼ା ହେଲା, ତାଙ୍କର ପାଟିତୁଣ୍ଡ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ତାଙ୍କ ସହିତ ଝଗଡ଼ା ହେଲା ଆମର ଯେ ଆଉ ଆପଣ ଠିକ୍ସେ ସର୍ଭ କରୁନାହାନ୍ତି, ଆପଣଙ୍କ ମିଲ୍ ଠିକ୍ ନାହିଁ। ତାପରେ ସିଏ କ'ଣ କଲେ ନା ବିଲ୍ ଦେଲେ। ବିଲ୍ ଆରାଉଣ୍ଡ ପାଖାପାଖି 1760 ଥିଲା, ₹1760 ଥିଲା। ତ ପିଲାମାନେ ଆମର ଏଗ୍ରି ହେଲେନି, କାରଣ ଆମେ ଟୋଟାଲି 30% ବି ପର୍ ପିଲା କେହି ବି ଜଣେ 30%ର ବି ଖାଦ୍ୟ ଖାଇନଥିଲେ ଆମର, ସବୁ ଯାକ ୱେଷ୍ଟ ଗଲା। ମୁଁ ସେ ପିକ୍ଟା ବି ଆପଣ ଅପଲୋଡ଼ କରୁଛି ଯେ କେତେ ପିଲା ଆମର ରେଷ୍ଟ ଆମାଉଣ୍ଟ ଛାଡ଼ିଛନ୍ତି, ସେଟା ବି ଆପଣଙ୍କୁ ଅପଲୋଡ଼ କରିଦେଇଛି। ତ ଏଇ ମ୍ୟାଟରକୁ ନେଇ ଗୋଟେ ଝଗଡ଼ା ହେଲା ତାଙ୍କର ଓନର୍ ସହିତ। ସେଠୁ କହିଲେ ଆମେ ଡିସକାଉଣ୍ଟ କରିବୁ, ଆପଣ ଗୋଟେ ପ୍ଲେଟ୍ର କାଟିକି ରେଷ୍ଟ ଆମାଉଣ୍ଟ ପେ କରନ୍ତୁ। ତ ଆମ ପିଲା ଟିକେ ଫିଡ଼ିକି ଗଲେ, ନାଇଁ ଆମେ ତ ଖାଇନୁ, ତ କେମିତି ପେମେଣ୍ଟ କରିବୁ? ତ ଏମିତି ନେଗୋସିଏବଲ୍ ହେଇକି ଆରାଉଣ୍ଡ 1200 ପାଖାପାଖି ପେମେଣ୍ଟ କଲେ। ତ ତାପରେ ଆସିଲୁ। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମାରାଇନ୍ ଡ୍ରାଇଭ୍ରେ ଗଲେ ଏବଂ ସେ ରୋଡ଼ରେ ଗଲେ, ତେବେ କେବେ ବି ଆଦୌ ଭୁଲରେ ବି ଯିବେନି ସେଠିକି। ଆଉ ଖାଇବେ ଯଦି waste of money and waste of time, everything is waste. So that please ସେଠିକି ଜମାରୁ ବି ଭୁଲରେ ବି ଆଦୌ ଯିବେନି। ତା ନେକ୍ସଟ ଆଉ ଗୋଟେ ସାଇଡ଼୍ରେ ହୋଟେଲ୍ ଅଛି ତା ପାଖାପାଖି, ସେ ହୋଟେଲକୁ ଯିବେ। ଖାଦ୍ୟ ବଢ଼ିଆ ଖାଦ୍ୟ, ଆପଣମାନେ ମାନେ ଭଲସେ ବି ଖାଇକି ଆସିବେ। କିନ୍ତୁ ଏଠି ଗଲେ ଆପଣ ମାନେ ଗୋଟେ ସାଟିସ୍ଫ୍ୟାକ୍ସନ୍, ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଗୋଟେ ପାଇପାରିବେ ନାହିଁ। ତ ଆପଣ ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ଜାଣିବେ କେମିତି କ'ଣ ହେଇଛି କନଭରସେସନ୍ଟା, ପ୍ରୋବ୍ଲେମ୍ କ'ଣ ହେଇଛି ଦେଖନ୍ତୁ। ଏଇଟା ଗୋଟେ ଲଙ୍ଗ୍ ଭିଡ଼ିଓ ହେଇଗଲା, କିନ୍ତୁ ପ୍ରୋବ୍ଲେମଟା ଆପଣଙ୍କୁ ଟୋଟାଲ୍ ସେୟାର କରିଦେଲି ଯେ ଆପଣ ନେକ୍ସଟ ଟାଇମ୍ ଯେମିତି ସେମିତିଆ ପ୍ରୋବ୍ଲେମରେ ପଡ଼ନ୍ତୁନି। ଆଉ ଆପଣ କେଉଁ ହୋଟେଲକୁ ଯେତେବେଳେ ଯାଉଛନ୍ତି, ପ୍ରଥମ କରି ଦେଖନ୍ତୁ ଯେ କେମିତିଆ ତାଙ୍କର ବିହେଭିଅର୍ କେମିତି, ତାଙ୍କର ସର୍ଭ ପ୍ରୋସେସ୍ କେମିତି, ଏଗୁଡ଼ା ସବୁ ଫାଷ୍ଟ ୱାଚ୍ କରନ୍ତୁ। ତାପରେ ତାଙ୍କ ଖାଇବାଟାକୁ ଦେଖିବେ। କାରଣ ଆମେ ସର୍ଭରୁ ହିଁ ଟେନସନ୍ ହେଇଗଲୁ, ସବୁ ପିଲା ଯେତିକି ଯାଇଥିଲୁ ସର୍ଭରୁ ହିଁ ପ୍ରୋବ୍ଲେମରେ ପଡ଼ିଗଲୁ ଯେ ଠିକ୍ସେ ସର୍ଭ କଲେନି। ଫାଷ୍ଟ 30 ମିନିଟ୍ସ ପାଖାପାଖି ବସେଇଦେଲେ। ଆଉ ସୁପ୍ ଦେବା ପାଇଁ ବି ସୁପ୍ ତ ଆଦୌ ଦେଇନଥିଲେ। ତାପରେ ଆପଣଙ୍କର କଚୁମ୍ବର ବି ଟୋଟାଲି ଆଦୌ ଦେଲେନି। ଏଇଭଳିଆ ଟାଇପ୍ର ପ୍ରୋବ୍ଲେମ୍ ହେଇଛି। ତ ଆପଣ ଭିଡ଼ିଓଟା ଦେଖନ୍ତୁ ଏବଂ ଆଉ ଗୋଟେ ମୋ request, please like, share and subscribe to my channel. Thank you. ଆସନ୍ତୁ ଭିଡ଼ିଓଟା ଦେଖିବେ।
ବିରିୟାନୀଟା ଆଜ୍ଞା କରିଛନ୍ତି, ଯାହାହେଲେ ଦମ୍ ଟିକେ ଆଡ଼ଜଷ୍ଟ କରିବା କଥା। ଏଇଟା ଚେନ୍ନାଇ ନୁହେଁ କି ସାଉଥ୍ ଇଣ୍ଡିଆ ନୁହେଁ, ଆପଣ ସାଧା ବିରିୟାନୀ ଦେଇଦେବେ।
ମୁଢ଼ି ଭଳିଆ କରିଦେଇଛନ୍ତି ସେ ଚାଉଳ ଜଣା ନାହିଁ।
ଏତେ ବଢ଼ିଆ ରେଷ୍ଟୁରାଣ୍ଟଟା କରିଛନ୍ତି, ଆମ୍ବିଏନ୍ସ ଭଲ ଅଛି।
ଖାଇବା ଖାଇବୁ ନା ଖାଇବାକୁ ଆଉଛି, ନହେଲେ ସେଇଟା ଚାଉଳ ଫାଉଳ ଦେଇଦେବ, ଆମେ ଖାଇଦେଇ ବସିବୁ। କାହିଁ ଏରା ଗ୍ୟାସରେ ଏତିକି ଖର୍ଚ୍ଚ କରୁଛ?
ଫାଇନାଲ୍ କ'ଣ ଡିସାଇଡ଼୍ କଲେ ତାହେଲେ?
କ'ଣ କହିବି?
ପାଞ୍ଚଟା ବିରିୟାନୀର ପଇସା ଦିଅ।
ଆପଣ କ'ଣ କରୁଛନ୍ତି କ'ଣ?
1100।
ପାଞ୍ଚଟା ବିରିୟାନୀ ବି ତୁମେ ଯଦି ହିସାବ କରି ପାଞ୍ଚଟା ବିରିୟାନୀ ଖାଇବ।
କିଛି ତ ଖିଆ ବି କୋଉଠି ହେଇଛି?
ତିନିଟା ବିରିୟାନୀ ଖାଇଥିବ।
ଜଣେ 30% ବି ଖାଇନି।
ତିନିଟା ବିରିୟାନୀ ଖାଇଥିବ। 30% ବହୁତ। ତାଙ୍କୁ କହିଥିଲେ ତାଙ୍କ କଞ୍ଚୁମ୍ବର, ଯୋଉ କଚୁମ୍ବରଟା ବି ଥୁଆ ହେଇଛି, ନେଇ ଆସିବେ।
ତିଆରି
କ'ଣ ପାଇଁ କ'ଣ ନା
କଣ ହେଇଛି?
500 ଟଙ୍କା ଶହେ ନାହିଁ।
କଣ ହେଇଛି?
କହୁଛି ଅନିମେଷ କହୁଛି ଫୁଲ୍ ପେମେଣ୍ଟ କରିବା। କ'ଣ ପାଇଁ ଫୁଲ୍ ପେମେଣ୍ଟ କରିବେ?
ପଇସା ଅଛି ବା ସେଥିରେ?
100 ଟଙ୍କାଟା ଅଛି ସେଥିରେ।
ନା ସେ କହୁଛି
କେତେ ଟଙ୍କା ଦଉଛୁ?
ଗୋଟେ ସେକେଣ୍ଡ, ସେ କ'ଣ କରୁଛନ୍ତି କରନ୍ତୁ।
କଣ ହେଇଛି ଅନିଶ? ହଁ।
କିଛି ନା ପଇସା।
गोलमाल है भाई, सब गोलमाल है। गोलमाल है भाई, सब गोलमाल है। अरे गोलमाल है भाई, सब गोलमाल है। हर सीधे रास्ते की एक टेढ़ी चाल है, सीधे रास्ते की एक टेढ़ी चाल है। गोलमाल है भाई, सब गोलमाल है। गोलमाल है भाई, सब गोलमाल है। गोलमाल है भाई, सब गोलमाल है।
अरे गोलमाल है भाई, सब गोलमाल है। हर सीधे रास्ते की एक टेढ़ी चाल है, सीधे रास्ते की एक टेढ़ी चाल है। गोलमाल है भाई, सब गोलमाल है।
1700 କହୁଥିଲା, 1760 ନା କ'ଣ କହୁଥିଲା?
1760 ମାନେ 1800ରୁ କାଟିଲା 1500, ଏବେ 1300 ହେଇଛି।
1300 କ'ଣ ହେଇଛି? 1400 ନା 1390 ବା। ଆଁ ଉଠେଇ ଦେଇଛି, ଉଠେଇ ଦେଇଛି, ଟେନସନ୍ ନାହିଁ।
गोलमाल है भाई, सब गोलमाल है। गोलमाल है भाई, सब गोलमाल है।